ଟାଇମ୍ ନାହିଁ, ଦେଖୁଛନ୍ତି ମାନେ ସେ ବନେଇବାକୁ ଏଇନା ଅଧଘଣ୍ଟା ନେଇଯିବ।
ନେଇ ପିଇ ପଳେଇବ। କେହି ନାହାନ୍ତି, ସାଙ୍ଗେ ସାଙ୍ଗେ ଖାଲି ଇଏ କରି ଦବ ଆଉ।
ନା।
ହଁ।
ନାଇଁ, ଚାଲ।
ହଁ ନା।
ହଁ, ନିଶ୍ୱାସ ନେଇପାରୁନି ମୁଁ। ଆମେ ଯାଉଛୁ ଏବେ ସୁନାବେଶ ଦେଖିବାକୁ। ଏଇଠୁ ଏତିକି ବାଟ ଚାଲି ଧଇଁ ସଇଁ ହେଇଗଲିଣି। ମେଘ ହବ କି? ହଁ, ମେଘ ହବ। ଖାଲି ମୋବାଇଲ କିଣିଛନ୍ତି ଆଉ। ଏଇଆକୁ ମୁଣ୍ଡେଇ ମୁଣ୍ଡେଇ ପଳେଇ ଯାଉଛି। ବଳବନ୍ତ ଛକଠୁ ପୁରା ଭିଡ଼। ମୋ ହାତ ପାଉନି ଦେଖେଇବାକୁ। ହଁ, ତମର ତ ନହେଲେ ବଡ ହାତ ତ। ଓ, ପଳଉଛୁ କୁଆଡେ? ଫାଙ୍କା ହେଇଗଲା, ଫାଙ୍କା ହେଇଗଲା, ଦୌଡ଼ିଲେ ତା ପଛେ। ଏଇଠୁ ଏଣ୍ଟ୍ରି। କାଲି ଆନାଉନ୍ସ କରିଥିଲା ଯେ ବ୍ୟାରିକେଡ ଭିତରେ ଲୋକମାନେ ଆସିବେ ସନ୍ଧ୍ୟା ବେଳେ, 4ଟା ବେଳେ ଅନୁଷ୍ଠିତ ହବାକୁ ଯାଉଛି। ଏଇଠୁ ଗହଳି, କେତେ ଲୋକ ଫେରୁଛନ୍ତି ଦେଖିଲ, ଦେଖିଲ ସେପଟେ। ଓ, ରଥ ଚାଲେ ଏଠୁ। ତାପରେ
भक्तों को दर्शन की सुविधा के लिए एक मुखी रास्ता व्यवस्था किया गया है। भक्तों के साथ शामिल होकर जगन्नाथ भगवान जी के।
बहुत मूर्तियां हैं। आज हमारे शरण एकादशी
ଗାୟିକା ବର୍ତ୍ତମାନ ମନସ୍ୱିନୀ ଭୁଜବଳ। ଧନ୍ୟବାଦ।
କ'ଣ ତାପରେ ହେଲା? ହଁ, କ'ଣ ହେଲା ତାପରେ? ହେଲା ଆମେ ଏଇପଟେ ଚାଲି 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 ଆସିଲୁ। ତାପରେ ସେପଟେ ଗଲୁ ହେଲା ଏଠିକି, କୋଉଠି କହିଲ? ମନ୍ଦିର ପଳେଇଲୁ ହେଲା।
ହଁ। ହୁଁ।
ଚାଲି ଚାଲି ମନ୍ଦିର ପଳେଇଲୁ, ଆସିଲୁ 12ଟାରେ ଘରକୁ ଗଲୁ। ସମାନ 12ଟାରେ ଘରେ ଯାଇ ପହଞ୍ଚିଲୁ।
ଆଉ ଶୋଇଲ?
କାଲି ମୁଁ ଶୋଇଲା ବେଳକୁ 4ଟା ରାତି। ନିଶ୍ୱାସ ନେଇପାରିଲିନି, ପୁରା ଅଣନିଶ୍ୱାସ ହେଲି। ଆଉ ତାପରେ ଖଟ ଉପରକୁ ପବନ ହେଲାନି। ଏସି ଚାଲିଥିଲା କିନ୍ତୁ ମୋତେ ଜମା ପବନ ହେଲାନି ହେଲା। ତାପରେ ହଁ।
ଡ୍ରପ୍ ତ ପକେଇ ଶୋଇଥାନ୍ତ। ଡ୍ରପ୍ ତ ପକେଇ ଶୋଇଥାନ୍ତ।
ପବନ ହେଲାନି, ଗରମ ହେଲା। ତାପରେ ମୁଁ ମୋର ରାତି 4ଟା ପରେ ହେଇଥିଲା ଶୋଇଲି।